ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି କିଛି ଶ୍ରୋତା ମୋତେ ପ୍ରଶ୍ନ କରିଥିଲେ ଯେ ଆଜ୍ଞା, ଆମେ କେବେ ଆମିଷ ଖାଉନୁ, କିନ୍ତୁ ଘର ଲୋକଙ୍କ ପାଇଁ, ପରିବାର ଲୋକମାନଙ୍କ ପାଇଁ ଆମେ ଆମିଷ ରୋଷେଇ କରୁଛୁ, ଏହାଦ୍ୱାରା ଆମକୁ ପାପ ଲାଗୁଛି ନା ନାହିଁ? ତାହେଲେ ଗୋଟିଏ ସଂକ୍ଷେପରେ ମୁଁ ଆପଣମାନଙ୍କୁ ଟିକେ ଏ ଉପରେ ବୁଝେଇ ଦେଉଛି। ଯେତେବେଳେ ଗୋଟିଏ ପଶୁକୁ ହତ୍ୟା କରାଯାଉଛି ସେଥିରେ ଆମିଷ ଖାଇବା ପାଇଁ, ତାହେଲେ ଚାରିଜଣଙ୍କୁ ସାଧାରଣତଃ ଭାବରେ ଏଥିରେ ପାପ ଲାଗୁଛି। ପ୍ରଥମତଃ ଯେଉଁମାନେ ତାକୁ ପାଳନ ପୋଷଣ କରୁଛନ୍ତି, ଦ୍ୱିତୀୟତଃ ଯିଏ ତାକୁ ହତ୍ୟା କରୁଛି ଆମିଷ କରିବା ପାଇଁ, ତୃତୀୟତଃ ଯେଉଁମାନେ ରୋଷେଇ କରୁଛନ୍ତି ଏବଂ ଚତୁର୍ଥତଃ ତାହାକୁ ଯେଉଁମାନେ ଖାଦ୍ୟ ରୂପରେ ଗ୍ରହଣ କରୁଛନ୍ତି। ତେଣୁ ଶ୍ରୋତା ବନ୍ଧୁ, ଆପଣ ଆମିଷ ଖାଆନ୍ତୁ କିମ୍ବା ନ ଖାଆନ୍ତୁ, ଯଦି ଆପଣ ତାକୁ ରୋଷେଇ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସେଥିରେ ପାପ ଲାଗିବ। ସାଧାରଣତଃ ମଣିଷ ଶରୀର ମିଳିଛି ସାତ୍ତ୍ୱିକ ଭୋଜନ କରିବା ପାଇଁ, କିନ୍ତୁ ତାମସିକ ଭୋଜନ କରିବା ଦ୍ୱାରା ଆମେ ପୂଜା ଅର୍ଚ୍ଚନା କରିବା, କିନ୍ତୁ ଯାହା କିଛି କରିବା ସେଥିରେ ଆମର କୌଣସି ପ୍ରକାର ପୁଣ୍ୟ ମିଳିବ ନାହିଁ। ତେଣୁ ଯଥାସମ୍ଭବ ଆମିଷ ଭୋଜନ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ ଏବଂ ନିଜେ ନିଶ୍ଚିତ ଭାବରେ ସୁଖ ଓ ଶାନ୍ତିରେ ବଞ୍ଚି ରହିବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।